ଗ୍ୟାସଟା ଆଉ ଜଳିଲାନି, ମାନେ ଗ୍ୟାସ୍ ଆଜି ଆମର ସରିଗଲା। ତୁରନ୍ତ ଜ୍ଞାନବାବୁଙ୍କୁ ଯାଇ ରାଗିକି କହିଲି, ନିଅ ନା, ଆଜି ଭୋକିଲା ରହିବ।
କାଇଁ, କଣ ହେଲା କି?
କଣ ହେଲା? ଗ୍ୟାସ୍ ସରିଗଲା, ଯାଅ ନେଇକି ଆସିବ, ନ ଆଇଲେ ଆଜି ଘରକୁ ଫେରିବ। ତାପରେ ସେ ଭାରି କଷ୍ଟରେ ନାଇଁ ନାଇଁ ହେଇ ଗ୍ୟାସ୍ ଆଣିବାକୁ ଗଲେ। କିଛି ସମୟ ପରେ ଗ୍ୟାସ୍ ନ ଆଣି ମଟନ ଆଣି ମତେ ଧରେଇ ଦେଇ କହିଲେ,
ସବୁ ଗ୍ୟାସ ଏଜେନ୍ସି ଆଗରେ ବଡ ବଡ ତାଲା ଝୁଲୁଛି, ଗ୍ୟାସ ଆଉ କୋଉଠି ମିଳୁନି। ଚୋରାରେ ଗ୍ୟାସ ମିଳୁଛି କିଲୋ 800 ଟଙ୍କା। ତାପରେ ମୁଁ ଡିସାଇଡ କଲି ଯେ କିଲେ ଗ୍ୟାସକୁ 800 ଟଙ୍କା ଦେଇ କାହିଁ କିଣିବି, ତାଠୁ ଭଲ ତ 800 ଟଙ୍କା ଦେଇ କିଲେ ମଟନ ନେଇକି ଘରକୁ ନେଇ। ସେଇଆ ଭାବି ମୁଁ କିଲେ ମଟନ ନେଇ ଆସିଛି।
ଆରେ ଭାଇ, ତମ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ? ଗ୍ୟାସ୍ ତ ନାହିଁ, ମଟନ କେମିତି ରାନ୍ଧିବି?
ଆରେ, ତମେ ତ ସେଦିନ ଇଲେକ୍ଟ୍ରିକ କେଟିଲ ଭାତ, ଡାଲମା, ମ୍ୟାଗି, ପାସ୍ତା ଆଉ ଆଳୁ ଚକଟା ସବୁ କରିଦେଇଥିଲ। କାଇଁ ଆଜି ସେଇ ଇଲେକ୍ଟ୍ରିକ କେଟିଲରେ ମଟନ ରାନ୍ଧୁନ?
କହି ମୋ କଥା କିଛି ନ ଶୁଣି ତୁରନ୍ତ ସେଠୁ ପଳେଇଲା। ତାପରେ ମୁଁ ମନେ ମନେ ଭାବିଲି, ଇଲେକ୍ଟ୍ରିକ କେଟିଲରେ ମଟନ, ହଉ ତାହେଲେ ଆକୁ ବି ଆଜି ଟ୍ରାଏ କରିବି। ତାପରେ ସେ ଇଲେକ୍ଟ୍ରିକ କେଟିଲଟା ମୁଁ ଲାଗି ପଡିଲି ମଟନ ରାନ୍ଧିବା। ଯୋଉ ପ୍ରୋସେସରେ ହାଣ୍ଡି ମଟନ ବନେ, ସେଇ ପ୍ରୋସେସ। ସାଙ୍ଗମାନେ, ଏଇ ଇଲେକ୍ଟ୍ରିକ କେଟିଲର ଲିଙ୍କଟା ମୁଁ ଉପରେ ଟ୍ୟାଗ କରିଦେଇଛି। ଏଇଟା ବହୁତ ଶସ୍ତା। ଯଦି ଆପଣଙ୍କ ଘରେ ଗ୍ୟାସ୍ ପ୍ରୋବ୍ଲେମ ଅଛି, ତାହେଲେ ଶୀଘ୍ର ଶୀଘ୍ର କ୍ଲିକ୍ କରି ଅର୍ଡର କରିଦିଅନ୍ତୁ ଆଉ ଭିଡିଓଟିକୁ ଅଧିକରୁ ଅଧିକ ସେୟାର ବି କରିଦିଅନ୍ତୁ। ମଟନ ବନି ସାରିଲା ପରେ ମୁଁ ସେଇ କେଟିଲରେ ଭାତ ବି ବନେଇ ଖାଇବାକୁ ଦବା ପୂର୍ବରୁ ଜ୍ଞାନବାବୁଙ୍କୁ ଯାଇ କହିଲି, ଏବେ ତମକୁ ଖାଇବାକୁ ମିଳିବ, ଆଉ ଥରେ ଗ୍ୟାସ୍ ଏଜେନ୍ସି ଯାଅ, ଗ୍ୟାସ୍ ଆଇଲେ ଯାଇ ତମକୁ ଆଜି ମଟନ ଖାଇବାକୁ ମିଳିବ। ତାପରେ ସେ ମତେ କହିଲେ,
ଆଉ ତମକୁ ଗ୍ୟାସ କଣ ଦରକାର? ତମେ ସବୁବେଳେ ଏଇ ଇଲେକ୍ଟ୍ରିକ କେଟିଲରେ ରାନ୍ଧୁନ, ଗ୍ୟାସ ଆଣିବା ଟେନସନରୁ ମୁଁ ବଞ୍ଚିଯିବି।